ହଁ, ରେକର୍ଡ କରିଥିଲ?
ହୋଟେଲ ଆଜି ଆମର ଯେଉଁ ସର୍ଭେ ହେଉଛି और ଦେଖାଯାଉଛି କେଉଁ କେଉଁ ଜାଗାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦିଆଯିବ। ଯେହେତୁ ପ୍ଲେୟର୍ସ ଆସିକି ଏଠି ରହିବେ, ଆମେ ସିକ୍ୟୁରିଟି କେମିତି ଦେବାର ଅଛି और ଷ୍ଟ୍ରିକ୍ଟଲି ଆମେ ଏକ୍ସେସ୍ କଣ୍ଟ୍ରୋଲ କେଉଁ ହିସାବରେ କରିପାରିବୁ, ସେଇଟା ଦେଖାଯାଉଛି। ଆଉ କେଉଁ କେଉଁ ଜାଗାରେ ଆମର ଲୋକ ଲାଗିବେ, ପୁରା ବୁଲିକି ଆମେ ଟିକେ ଆଇଡ଼ିଆ ନେଉଛୁ और କେଉଁଠି କେଉଁ ପ୍ରକାରର ଆରେଞ୍ଜମେଣ୍ଟ କରିବାର ଅଛି, ଯେଉଁକି ଆମେ ପୁରା ସିକ୍ୟୁରିଟି ଫୁଲ୍ ପ୍ରୁଫ୍ ରଖିପାରିବୁ, ସେସବୁ ଆରେଞ୍ଜମେଣ୍ଟ ଆଜି ଦେଖାଯାଉଛି।
ସାର୍, ମେଫେୟାର ଆଖପାଖରେ କେତେ ପ୍ଲାଟୁନ୍ ପୋଲିସ ରହିବ ଆଉ କେତେ କେଉଁ ଏରିଆରୁ କର୍ଡନ ହେଇକି ରହିବ?
ଇଏ ସବୁ ଆଜି ଯେଉଁ ଆମର ସର୍ଭେ ହେଉଛି, ତାପରେ ଡିଟେଲ୍ ପ୍ଲାନ୍ କରାଯିବ ଆଉ କେଉଁଠି କେତେ ଫୋର୍ସ ଲାଗିବ, ସେଇଟା ଇଏ ପରେ ହିଁ ଆମେ ଆସର୍ଟେନ୍ କରିବୁ और ତାପରେ ଆମେ କହିପାରିବୁ କେତେ ଫୋର୍ସ କେଉଁ ଜାଗାରେ ଡିପ୍ଲୟ କରାଯିବ। ଟୋଟାଲ୍ ଯାହା ଆମ ତରଫରୁ ଆମେ ଏଷ୍ଟିମେଟ୍ କରିକି ଚାଲୁଛୁ, ଟୋଟାଲ୍ 21 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ଆମ ତରଫରୁ ଆମେ ରଖିକି ଚାଲୁଛୁ। ଆଉ ତା ସହିତ ଆମର ଅଫିସର ସିନିୟର ଯେତେ ଅଛନ୍ତି, ଇନ୍ସପେକ୍ଟର୍ସ ଆଣ୍ଡ ଅଦର୍ସ, ସମସ୍ତେ ରହିକି ଆରେଞ୍ଜମେଣ୍ଟକୁ ଏନ୍ସୋର କରିବେ।
ସାର୍, ହୋଟେଲକୁ ବାରବାଟୀ ପର୍ଯ୍ୟନ୍ତ ବାଇ ରୋଡ୍ ଯିବେ, ତା ପାଇଁ ସାର୍ କ'ଣ?
ବାଇ ରୋଡ଼ ଯେବେ ପ୍ଲେୟର୍ସ ଯିବେ, ଆମର କାରକେଟ୍ ଯିବ, ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରତ୍ୟେକ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଅଛି, ସେଠି ବ୍ୟାରିକେଡ଼ିଂ କରାଯାଇଛି और ଟୋଟାଲ୍ ଆମେ ଏକ୍ସେସ୍ କଣ୍ଟ୍ରୋଲ ରଖିବୁ। ଆଉ ପବ୍ଲିକ କୁ ସମସ୍ତଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ଯେଉଁ ଲୋକ ରହିବେ, ସେସବୁ ଆରେଞ୍ଜମେଣ୍ଟ ଆମ ତରଫରୁ ଆମେ ଡିଟେଲ୍ ପ୍ଲାନିଂ କରୁଛୁ।
ସାର୍, ଯଦି କୌଣସି ପ୍ଲେୟାର ବାହାରକୁ ଯିବାକୁ ଚାହାନ୍ତି, ତାଙ୍କ ପାଇଁ ସାର୍ କ'ଣ ସୁରକ୍ଷା ବ୍ୟବସ୍ଥା କରାଯିବ?
ତ୍ରିସ୍ତରୀୟ ସୁରକ୍ଷା।
ସେ ସବୁ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଏ और ସେ ଡିଟେଲ୍ସ ପ୍ଲେୟର୍ସର ସିକ୍ୟୁରିଟିର ମୁଁ ରିଭିଲ୍ କରିପାରିବି ନାହିଁ, ପରନ୍ତୁ ଆମର ଯେଉଁ ପ୍ଲାନ୍ ଅଛି କି ଟୋଟାଲ୍ ସିକ୍ୟୁରିଟି ଆମକୁ ଦେବାର ଅଛି, କେଉଁ କେଉଁ ଷ୍ଟେଜ୍ରେ ଆମେ ସିକ୍ୟୁରିଟି ଦେବୁ, ସେଇଟା ଡିଟେଲ୍ ଡିସ୍କସ୍ ଏଇଠି କରି ହେଇପାରିବନି।
ସାର୍, ଏନ୍ ରୁଟ୍ କିଛି ହାଇ ରାଇଜିଂ ବିଲ୍ଡିଂରେ ସିକ୍ୟୁରିଟି ରହିବ କି?
ସେଇଟା ସବୁ ପାର୍ଟ ଅଫ୍ ଇଏ ଅଛି, ପୁରା ଡିଟେଲ୍ ପ୍ଲାନ୍ କରାଯାଉଛି। ଯେତେ ବି କ୍ରିଟିକାଲ ଜାଗା ଅଛି, ସବୁ ଜାଗାକୁ ଆମେ ସବୁ ଦୃଷ୍ଟିରୁ ସେଫଗାର୍ଡ଼ କରୁଛୁ और କେଉଁଠି ହାଇ ରାଇଜ୍ ଦିଆଯାଉଛି, ଭ୍ୟାଣ୍ଟେଜ୍ ପଏଣ୍ଟରେ ଦିଆଯାଉଛି, ସବୁ ପ୍ରକାରର ସିକ୍ୟୁରିଟି ଆରେଞ୍ଜମେଣ୍ଟ।
2.5 ବର୍ଷ ପରେ କ୍ରିକେଟ ଟିମ୍ ଆସୁଛନ୍ତି ଆମ ହୋଟେଲକୁ। ସୋ ଆମେ ବହୁତ ଉତ୍ସାହର ସହିତ ସେମାନଙ୍କୁ ରିସିଭ୍ କରିବା ପାଇଁ ପ୍ରସ୍ତୁତି କରିଛୁ। 10 ତାରିଖ ଦିନ ସେମାନେ ଆସିବେ, ଆରାଉଣ୍ଡ ଗୋଟେ ବେଳେ, 1:30ରୁ 1:30 ଭିତରେ ଆମ ହୋଟେଲରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ତ ସେମାନେ ଆସିଲା ପରେ ଆମର ମେନ୍ ଗେଟ୍ ପାଖରୁ ଆମର ଆୟୋଜନ କରାହେଇଛି ସେମାନଙ୍କୁ ଟ୍ରାଡ଼ିସନାଲ୍ ରିସିଭ୍ କରିବା ପାଇଁ। ଯୋଡ଼ି ଶଙ୍ଖ, ଘୋଡ଼ା ନାଚ ଆଣ୍ଡ ଫୁଲ ପୁଷ୍ପ ବୃକ୍ଷ ଦେଇକି ସେମାନଙ୍କୁ ରିସିଭ୍ କରାଯିବ। ରିସିଭ୍ କରିକି ସେମାନଙ୍କୁ ହୋଟେଲକୁ ପାଛୋଟି ଅଣାଯିବ।
ସାର୍, ଖାଇବା ବ୍ୟବସ୍ଥା?
ଖାଇବା ପାଇଁ ଆମର ଏଇଥିରେ ଆମର ତ ଟୋଟାଲ୍ ହୋଟେଲ କର୍ଡ଼ନ ହେଇଯିବ। ଏ ଭିତରେ ତିନିଟା ରେଷ୍ଟୁରାଣ୍ଟ ଅଛି, ଟି ପଟ୍ କଫି ସପ୍ ଅଛି ଆମର ସେଇଠି। ସେଇଠି ସେମାନଙ୍କର ବେସିକାଲି ଖାଇବା ଲାଗିବ। ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସେଇଠି ହେବ। ସେଇଥିରେ ସେକ୍ସନ୍ ୱାଇଜ୍ ସବୁ ପ୍ରକାର କୁଜିନ୍ ରହିବ, ଲାଇକ୍ କଣ୍ଟିନେଣ୍ଟାଲ, ଇଣ୍ଡିଆନ୍, ଓରିଏଣ୍ଟାଲ। ଆମର ଗୋଟେ ଓଡ଼ିଆ ସେକ୍ସନ୍ ରଖିବୁ। ସେଥିରେ ଓଡ଼ିଆ ସେକ୍ସନ୍ରେ ବେସିକାଲି ଓଡ଼ିଆ ଡେଜର୍ଟ ରଖିବୁ, ଓଡ଼ିଆ ପିଠା, ସେଇ ଆମ ଛେନାପୋଡ଼, ରସଗୋଲା, କାନିକା ଆଣ୍ଡ କିଛି ମେନ୍ ଡିସ୍ ବି ରଖିବୁ ସେଥିରେ। ସେଇ ହିସାବରେ ଆମର ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ସେଇଠି ଲାଗିବ ଟି ପଟ୍ରେ। ତା ବାଦ ଯଦି କୌଣସି ପ୍ଲେୟର ଚାହିଁବେ ଅଲଗା ରେଷ୍ଟୁରାଣ୍ଟକୁ ଯିବା ପାଇଁ, ସେମାନେ ଯାଇକରି ଆଲାକାର୍ଟ ଅର୍ଡ଼ର କରି ଖାଇପାରିବେ।
ସାର୍, କୋଭିଡ ପ୍ରୋଟୋକଲ୍ ପାଇଁ କ'ଣ ବ୍ୟବସ୍ଥା?
ଏଇଥର ସେଇଟା ଆମ ପାଇଁ ଏକ ନୂଆ ଇନଷ୍ଟ୍ରକ୍ସନ୍ ଆସିଛି, because ବିଗତ 2000 ମସିହାରୁ ତ ଆମେ କ୍ରିକେଟ ଟିମ୍କୁ ଏଇଠି ହ୍ୟାଣ୍ଡେଲ୍ କରୁଛୁ। ଏଇ କୋଭିଡ଼ଟା ଆମ ପାଇଁ ଏକ ନୂଆ ଜିନିଷ ହେବ। ସେମାନଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ହୋଟେଲ ଟୋଟାଲି ପୋଲିସର କର୍ଡ଼ନରେ ରହିବ, ଭିତରେ କେହି ପଶିପାରିବେନି। ସବୁ ଏମ୍ପ୍ଲୟି ଆମର ଡବଲ୍ ଭ୍ୟାକ୍ସିନେଟେଡ଼ ହେଇଥିବା କଥା। ସମସ୍ତେ ଗ୍ଲୋଭ୍ସ ଆଉ ମାସ୍କ ପିନ୍ଧିକିରି ସର୍ଭିସ୍ ଦେବେ। ଆଉ ସମସ୍ତଙ୍କର ତା ପୂର୍ବରୁ ଯେତିକି କୋଭିଡ଼ର ପ୍ରୋଟୋକଲ୍ ରହିବ, ସବୁ ପ୍ରୋଟୋକଲ୍ ସେମାନେ ମାନିବେ।
ସାର୍, ଟୋଟାଲ କେତେ ଜଣ ପ୍ଲେୟାର ଆଉ ବିସିସିଆଇ ଅଫିସିଆଲ ମେଫେୟାର ରହିବ ଆଉ କେତୋଟି ରୁମ୍ ସେମାନଙ୍କ ପାଇଁ ବୁକିଂ କରାଯାଇଛି?
ସେମାନଙ୍କର ଆମର ଏଇଟା 100ଟା ରୁମ୍ ଅଛି, ଟୋଟାଲ୍ ବୁକ୍ ସେମାନେ କରିଛନ୍ତି। ସେମାନେ 96 ରୁମ୍ରେ ରହିବେ।
ସାର୍, ସେମାନଙ୍କ ତରଫରୁ କିଛି ସ୍ପେଶାଲ ଖାଦ୍ୟ ପାଇଁ?
ସେମାନଙ୍କର ଯାହା ଇନଷ୍ଟ୍ରକ୍ସନ୍ ଅଛି, ସେମାନେ ଖାଲି କହିଛନ୍ତି ଯେ ଆମର ପ୍ରୋଟିନ୍ ରିଚ୍ ଫୁଡ଼୍ ହେବା କଥା, ପ୍ରୋଟିନ୍ ରିଚ୍, ବାକି ଏନର୍ଜି ଡ୍ରିଙ୍କ ପାଇଁ ସେମାନେ ରହିବ। ଆସିଲା ପରେ ଯାହା ଆମର ସେଫ୍ ସେମାନଙ୍କର ୱାନ୍ ଟୁ ୱାନ୍ ଇଣ୍ଟ୍ରାକ୍ସନ୍ କଲା ପରେ ଯଦି ସ୍ପେଶାଲ୍ ଫୁଡ଼୍ କରିବେ। ଅଦରୱାଇଜ୍ ଆମେ ଯେଉଁ ଇଲାବୋରେଟ୍ ବୁଫେ ଲଗାଉଛୁ ଫର୍ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ସେଥିରେ ସବୁ ପ୍ରକାର ଖାଦ୍ୟ ମିଳିବ, ସେମିତି କିଛି ଅସୁବିଧା ନାହିଁ।
ସାର୍, କାହାର କିଛି ସେମିତି ଚଏସେସ୍ କିଛି ମାନେ ଖେଳ ବାଦ ଟାଇମ୍?
ଏବେ ଦେଖନ୍ତୁ, ଯେତିକି ଆଗରୁ ପୁରୁଣା ଇଣ୍ଡିଆନ୍ ପ୍ଲେୟର ଆସୁଥିଲେ, ଆମେ ଜାଣିଥିଲୁ ସେମାନଙ୍କ ଚଏସ୍ କ'ଣ। ଏବେ କହିଲେ ଦୁଇ ଜଣ ପ୍ଲେୟର ନୂଆ ପୁରୁଣା ଆସୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ୍ ରାହୁଲ। ବାକି ତ ସବୁ ନୂଆ ପ୍ଲେୟର। ସୋ ସେମାନଙ୍କ ଚଏସ୍ ଆସିଲେ ହିଁ ଜଣାପଡ଼ିବ।
ହାର୍ଦ୍ଦିକ ଆଉ ରାହୁଲ କ'ଣ ଖାଆନ୍ତି ଯେତେବେଳେ
ସେମାନେ ତ ଏମିତି ସେମିତି କିଛି ସ୍ପେସିଫିକ୍ ନାହିଁ। ସେମାନେ ନା, ସେମିତି କିଛି ଦେଇନାହାନ୍ତି ଲିଷ୍ଟ।
ସେମାନେ ଦେଇଛନ୍ତି କିଛି ଲିଷ୍ଟ ଦେଇଛନ୍ତି? କେବେ ଦେବେ?
ସେମାନେ ଆସିଲା ପରେ ଟିମ୍ ମ୍ୟାନେଜରଠୁ ଆସିବେ। ବଟ୍ ଆମର ଯେଉଁ ବୁଫେ ଲାଗୁଛି ଏଇଠି ନା, ବୁଫେରେ ମୋଟାମୋଟି ସବୁ ଥାଏ। ଯଦି କିଏ ଗୋଟେ କାହାର ଯଦି କ'ଣ ଟିକେ ସ୍ପେଶାଲ୍ ଖାଇବାକୁ ଇଚ୍ଛା ହେଲା, ସେ ତାଙ୍କର କରିପାରନ୍ତି ରିକ୍ୱେଷ୍ଟ। ଅଦରୱାଇଜ୍
ସାର୍, ଲିଜର ପିରିୟଡ଼ ଯୋଉଟା ଫନ୍ ଟାଇମ୍, ସେଇ ସମୟରେ କ'ଣ କେମିତି କ'ଣ କରିବେ?
ଦେଖନ୍ତୁ, ଏଇଠି ଆମର ଯାହା ଫେସିଲିଟି ଅଛି, ଆମର ସୁଇମିଂ ପୁଲ୍ ଅଛି। ଲାଷ୍ଟ ଟାଇମ୍ ସେମାନେ ତ ସୁଇମିଂ ପୁଲ୍ରେ ବହୁତ ଏନ୍ଜୟ କରିଥିଲେ। ଆମର ଏଠି ଟିଟି ଅଛି, ସ୍କ୍ୱାସ୍ ଅଛି, ପଛପଟେ ଟେନିସ୍ କୋର୍ଟ ଅଛି, ଜିମ୍ ଅଛି, ସ୍ପା ଅଛି। ଏସବୁ ଜାଗାରେ ସେମାନଙ୍କର ଏଣ୍ଟରଟେନମେଣ୍ଟ କରନ୍ତି ସେମାନେ।
ଠିକ୍ ଅଛି ସାର୍।
ସାର୍, ଆଜି କ'ଣ ସିକ୍ୟୁରିଟି ପାଇଁ କ'ଣ କେମିତି କ'ଣ ରହିବ?
ଆଜିର ସିକ୍ୟୁରିଟି ପାଇଁ
ଆପଣ ଇଣ୍ଟରନାଲ ସିକ୍ୟୁରିଟି ବଢ଼ାଇବା ପାଇଁ କ'ଣ କ'ଣ ଷ୍ଟେପ୍ସ ନେଉଛନ୍ତି?
ନାଇଁ, ଆମର ଏଜ୍ ୟୁଜୁଆଲ୍ ଆମର ଯେମିତି ହୁଏ, ସେମାନେ ପୂର୍ବ ଦିନରୁ ହୋଟେଲକୁ କର୍ଡ଼ନ କରିଦିଅନ୍ତି ପୋଲିସ।
ଆଜି ମିଟିଂରେ କିଛି ଆଲୋଚନା ହେଇଥିଲା କି ସାର୍?
ତା ସହିତ ଏମାନେ ଆମର ପୋଲିସ, ଆମର ସିକ୍ୟୁରିଟି ଥାଆନ୍ତି ସେମାନଙ୍କ ସହିତ। ଏବେ ସିକ୍ୟୁରିଟି ବ୍ରିଫିଂ ମିଟିଂ 5:30ରେ ହେବ କଟକରେ।
ସାର୍, ଷ୍ଟାଫ୍ ମାନଙ୍କ ପାଇଁ କିଛି କୋଭିଡ ଗାଇଡଲାଇନ୍ ଆସିଛି କି? ବିସିସିଆଇ ଜାରି କରିଛି?
ହଁ, ସେଟା କହିଲି ନା, ଆମର ଏବେ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରିଦିଆଯାଇଛି। ସେଥିରେ ସମସ୍ତେ ଡବଲ୍ ଭ୍ୟାକ୍ସିନେଟେଡ଼ ହେବେ। ଆମର ଡ୍ୟୁଟି ରୋଷ୍ଟର ବନିଯାଇଛି, କେଉଁ ଜାଗାରେ କିଏ ରହିବ, କ'ଣ କରିବ। ଆମର ଏଇ ଯେତିକି ଦିନ ହେଲା ଆମେ ସବୁ ଏଥିରେ କରୁଛୁ, ଆମର ବହୁତ ପୁରୁଣା ଏମ୍ପ୍ଲୟି ଅଛନ୍ତି, ସେମାନେ ଜାଣିଛନ୍ତି ସବୁ କେଉଁ ଜାଗାରେ କେମିତି ସେମାନଙ୍କୁ ସର୍ଭିସ୍ ଦେବାକୁ ପଡ଼ିବ।